ଏମଏଲଏ, ଏମପି ମାନେ ପିସି ନେଉଛନ୍ତି, ପଇସା ମାଗୁଛନ୍ତି କାମ ପାଇଁ, କାମ ବିକୁଛନ୍ତି ସେମାନେ।
ନିଜର କର୍ମକର୍ତ୍ତାମାନଙ୍କରୁ ପଇସା ଆଦାୟ କରାଯାଇଛି। ଏଇଟା ଏଇ ପ୍ରମାଣ ମୋ ପାଖରେ ଅଛି।
ତେଜିଲା ଲକ୍ଷ୍ମୀପୁରରେ ଜିଲ୍ଲା ଖଣି ଫାଣ୍ଟି ରାଜନୀତି। ଦୋଷ ଲଦାଲଦି ହେଲେ ବିଧାୟକ, ଅଧ୍ୟକ୍ଷା। କିଏ କେତେ ପିସି ଖାଉଛି ସେ ନେଇ ପରସ୍ପରଙ୍କ ଉପରେ ଆଣିଲେ ସାଂଘାତିକ ଅଭିଯୋଗ। ପ୍ରଥମେ ଲକ୍ଷ୍ମୀପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା ବିଡିଓଙ୍କୁ ହାତ ବାରିସି କରି ଜିଲ୍ଲା ଖଣି ଫାଣ୍ଟିର ଅପବ୍ୟବହାର କରୁଥିବା, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ପିସି ଆଦାୟ କରୁଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଥିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଆଉ ଏହା ପରେ ପରେ ବିଧାୟକଙ୍କ ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ଅଧ୍ୟକ୍ଷା ସୁଆଇ କୁଲେସିକା। ଏଠି କଂଗ୍ରେସର ବିଧାୟକ ଏବଂ ସାଂସଦ କାମ ବିକି ପିସି ନେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହ ମୁଁ କାହାଠାରୁ ପିସି ନେଇନି ବୋଲି ଖୋଲାଖୋଲି ଭାବେ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିଜେପି ଦଳ ତରଫରୁ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ବିଧାୟକଙ୍କ ଉପରେ ବର୍ଷିଛନ୍ତି। ବିଧାୟକ ପିସି ଆଦାୟ କରୁଛନ୍ତି ବୋଲି ସିଧା ସିଧା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ସେ ତ ମୋର ବିରୋଧରେ ବ୍ଲକରେ ଆସିକି ଚେୟାରମ୍ୟାନ କାମ ବାଣ୍ଟୁଛି ବୋଲି ମୋତେ ସେ ଆସିକି କହିଲେ ବିଡ଼ିଓକୁ। ତାପରେ ମୁଁ ତ ବ୍ଲକରେ ଅଛି ନା, ଯୋଉ ଗାଁରେ କାମ ନାହିଁ କି ସେ ଗାଁରେ କାମ କରୁଛନ୍ତି, ସେ ଲୋକ ହିଁ କରୁଛନ୍ତି। ସେଇଟା ତ ନେଇକି ମୋ ଗୋଟେ କାମ ବି ମୁଁ ରିକମେଣ୍ଡେସନ ଦେଇନି। ସେ ଏମପି, ଏମଏଲଏ ମାନେ ରିକମେଣ୍ଡେସନ ଦେଇକି ପଇସା ମାଗୁଛନ୍ତି। ଯେଉଁମାନେ ନେଇକି କାମ କରିବାକୁ ଗରିବ ଲୋକ, ଗାଁ ଗହଳି ଲୋକ ତ କାମ କରିବେ ନା ସାର୍। ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି କି ପଇସା ମାଗୁଛନ୍ତି। ପଇସା ମାଗିଲେ ଦଉଛନ୍ତି, ଆମେ କାମ କରିବୁ ବୋଲି। କାଲି ନେଇକି ସେ କଂଗ୍ରେସ ଲୋକକୁ କାମ କରନ୍ତୁ ବୋଲେ ନାଇକି କଂଗ୍ରେସ ଲୋକ ହିଁ କାମ କରିବେ, ଆଉ ବାକି ଲୋକ କିଏ ନାହାନ୍ତି? ନାଇଁ ସାର୍, ମୁଁ ତ କିଛି ଏବେ ମୁଁ 10 ବର୍ଷ ହେଲେଣି ମୁଁ ଚେୟାରମ୍ୟାନ୍ ଅଛି। ମୁଁ କାହାକୁ ବି ନେଇକି ମୋର ଫଣ୍ଡର କାମ ବି ନେଇକି ମୁଁ ରିକମେଣ୍ଡେସନ ଦେଇନି, ଆଉ ମୁଁ କାହାକୁ ବି ନେଇକି ପିସି ନେଇନି କି ମୁଁ କାହାକୁ ମୁଁ ପିସି ମାଗିନି। ଆଉ ମୁଁ ଜାଣିବାରେ ନେଇକି ଯେ ଇଏ ଏମଏଲଏ, ଏମପି ମାନେ ପିସି ନେଉଛନ୍ତି, ପଇସା ମାଗୁଛନ୍ତି କାମ ପାଇଁ, କାମ ବିକୁଛନ୍ତି ସେମାନେ। ଆଉ ସତ ସାର୍, ସେଟା ନେଇକି ଗାଁ ଗହଳି ଲୋକ କି ଯେଉଁମାନେ କାମ କରୁଛନ୍ତି ସେମାନେ ହିଁ ପ୍ରୁଫ୍ ଦେବେ ନା ସାର୍। କାମ ଚେୟାରମ୍ୟାନ ପଇସା ମାଗିଛି ନା ନାହିଁ, ସେମାନେ ପ୍ରୁଫ୍ ଦେବେ। ମୁଁ କେବେ ବି ନେଇକି ମୁଁ ପଇସା ମାଗିନି। ଯେଉଁମାନେ ମୋର କାମ ବ୍ଲକର କାମ କରିଛନ୍ତି, ସେମାନେ ବି ନେଇକି କହିପାରିବେ କି ଚେୟାରମ୍ୟାନ ପଇସା ନେଇଛି ନା ରିକମେଣ୍ଡେସନ ଦଉଛି।
ଏଠିକାର ସ୍ଥାନୀୟ ବିଧାୟକ ଶ୍ରୀ ପବିତ୍ର ସାନ୍ତା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟକୁ ପିସି ଆଦାୟରେ ବ୍ୟସ୍ତ ଅଛନ୍ତି। ତାଙ୍କର କର୍ମକର୍ତ୍ତାମାନଙ୍କ ଜରିଆରେ ସେମାନେ ଗୋଟେ ଗୋଟେ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ 10%, କେଉଁ କେଉଁ ପ୍ରୋଜେକ୍ଟକୁ 5% ଆଦାୟ କରି ବ୍ଲକର ସରକାରୀ କର୍ମଚାରୀମାନଙ୍କୁ, ବିଶେଷ କରି ଏଇ ଜେଇ, ବିଡ଼ିଓଙ୍କୁ ଧମକ ଚମକ ଯେଉଁ ଦେଉଛନ୍ତି, ଏଥିରୁ ସେ ନିବୃତ୍ତ ରହିବା ପାଇଁ ଆପଣମାନଙ୍କ ଜରିଆରେ ଅନୁରୋଧ କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ଥିର କରିଛୁ ଯେ ତାଙ୍କୁ ବାରମ୍ବାର କହିଲା ପରେ ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ କହିଥିଲି ଯେ ନିର୍ବାଚନ ମଣ୍ଡଳୀରେ ଯେଉଁ ପିସି କାରବାର ଚାଲିଛି, ଚାକିରି ଦେବା ନାଁରେ କିଛି ଆଦାୟ କରି କିଛି ଯୁବକମାନଙ୍କୁ ହରଡ଼ଗଣ୍ଡରେ ପକାଇଛନ୍ତି, ସେ ପଇସା ଫେରାଇ ଦେବା ପାଇଁ ମୁଁ କହିଥିଲି। ବର୍ତ୍ତମାନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଯେଉଁ ଅନୁଦାନ ଆସିଛି, ସେଇ ଅନୁଦାନର କାର୍ଯ୍ୟ କରିବା ପାଇଁ ନିଜର କର୍ମକର୍ତ୍ତାମାନଙ୍କଠାରୁ ପଇସା ଆଦାୟ କରାଯାଇଛି। ଏଇଟା ଏଇ ପ୍ରମାଣ ମୋ ପାଖରେ ଅଛି। ତେଣୁ ୟା ବିରୁଦ୍ଧରେ ଆଗାମୀ 2 ତାରିଖ ମଙ୍ଗଳବାର ଦିନ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରି ଲକ୍ଷ୍ମୀପୁର ବ୍ଲକରେ ଗୋଷ୍ଠୀ ଉନ୍ନୟନଙ୍କର ଜରିଆରେ ରାଜ୍ୟପାଳ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା, ବାଚସ୍ପତି ବିଧାନସଭା ଓଡ଼ିଶା, ଲୋକସଭା ବାଚସ୍ପତି ନ୍ୟୁ ଦିଲ୍ଲୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆମେ ସ୍ଥିର କରିଛୁ। ଆମର ନିର୍ବାଚନ ମଣ୍ଡଳୀରେ ୟା ପୂର୍ବରୁ 2024 ପୂର୍ବରୁ କେବେ ବି ଏମିତି ହେଇନଥିଲା। ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ତାଙ୍କ MP representative, MLA representative, ବିଶେଷ କରି ଏମ୍ଏଲ୍ଏଙ୍କର ବାପା ମଧ୍ୟ ଗୋଟେ ସରକାରୀ କର୍ମଚାରୀ ହେଇକରି ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି।
ତେବେ କାହା ଅଭିଯୋଗରେ ସତ୍ୟତା ରହିଛି, ସେ ନେଇ ତଦନ୍ତ ହେଲେ ଜଣାପଡ଼ିବ। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।